ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ଅଧୀନରେ ଥିବା ସତ୍ସଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟ ତୁଳଙ୍ଗରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ବିଦୁଲତା କୁଅଁରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ପର୍ବ ସତ୍ସଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ବିଗତ ଦିନରେ ଶିକ୍ଷୟିତ୍ରୀ ଶ୍ରୀମତୀ କୁଅଁର ଛାତ୍ରଛାତ୍ରୀମାନଙ୍କଠାରୁ ଦୂରରେ ରହିବା ସହିତ ଶିକ୍ଷକତା ଜୀବନକୁ ପ୍ରାଧାନ୍ୟ ଦେଇ ଆସିଥିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥୀମାନଙ୍କ ଗହଣରେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଥିବାରୁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ କୁଅଁର ବେଶ୍ ଖୁସି ଥିବା କହିଛନ୍ତି। ଶିକ୍ଷକତା କରିବା ସମୟରେ ବିଭିନ୍ନ ସମସ୍ୟାରେ ରହି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ସବୁବେଳେ ଚେଷ୍ଟା କରିଆସୁଥିଲେ। ଶ୍ରୀମତୀ ବିଦୁଲତା ପୂର୍ବରୁ ତୁଳଙ୍ଗ ଏବଂ ଓରବା ସ୍କୁଲରେ ଶିକ୍ଷକତା ଜାରି ରଖିଥିବା ବେଳେ ପରିଶେଷରେ ସତ୍ସଙ୍ଗ ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପରିଚାଳନା କମିଟି ସଭାପତି ପ୍ରସନ୍ନ କୁମାର ପଣ୍ଡା ଓ ପ୍ରଧାନ ଶିକ୍ଷକ ଆନନ୍ଦରାମ ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ଅନନ୍ତ କିଶୋର ଭୂୟାଁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସ୍ମୃତିରଞ୍ଜନ ନାୟକ, ମୁଖ୍ୟ ବକ୍ତା ଅକ୍ଷୟ କୁମାର ମହାନ୍ତି, ତାପସ ମହାନ୍ତି, ନିତ୍ୟାନନ୍ଦ ନାୟକ, ସାବିତ୍ରୀ ନାୟକ, ସାରଳା ବାରିକ, ରାଜେନ୍ଦ୍ର ପ୍ରସାଦ କର, ସୁଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାରେ ସୁରେନ୍ଦ୍ର କୁମାର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଶିବଚରଣ ଜେନା ସ୍ୱାଗତ ଭାଷଣ ଓ ପରିଶେଷରେ ପ୍ରଧାନ ଶିକ୍ଷକ ଅମରନାଥ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।